ଚିକିତ୍ସାଳୟରେ ଚାଲିଛି ଝଡ଼ାଫୁଙ୍କା। ଡାକ୍ତରୀ ଉପଚାର ବଦଳରେ ଚାଲିଛି ମନ୍ତ୍ରପାଠ। ଏ ଘଟଣା ଅନୁଗୁଳବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ରୋଗୀଙ୍କ ଦେହରୁ ପ୍ରେତାତ୍ମା ହଟାଇବା ପାଇଁ ମନ୍ତ୍ରପାଠ କରିବା ଘଟଣାଟି ଏବେ ସାରା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣାଟି ଗତ ସୋମବାର ଅପରାହ୍ନ ସମୟର। ମେଡିକାଲର ମେଲ୍ ସର୍ଜରୀ ୱାର୍ଡରେ ଜଣେ ରୋଗୀ ଭର୍ତ୍ତି ହୋଇଥିଲେ। ରୋଗୀ ଜଣକ ବିଷ ପିଇଥିଲେ ଏବଂ ସୁସ୍ଥ ହୋଇ ଆସିଥିଲେ, କିନ୍ତୁ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା। ତାଙ୍କର ଡାକ୍ତରୀ ଚିକିତ୍ସା ଚାଲିଥିଲା। ସେହି ୱାର୍ଡରେ ଚିକିତ୍ସିତ ହେଉଥିବା ଅନ୍ୟ ଜଣେ ରୋଗୀଙ୍କ ମହିଳା ସମ୍ପର୍କୀୟ ଏହା ଦେଖି ସେ ଲୋକଟିକୁ ପ୍ରେତାତ୍ମା ଲାଗିଛି ବୋଲି କହିଥିଲେ। ଫଳରେ ସେ ଝଡ଼ାଫୁଙ୍କା ପାଇଁ ଉଦ୍ୟମ ମଧ୍ୟ ଆରମ୍ଭ କରିଥିଲେ। ମାନସିକ ବିକାରଗ୍ରସ୍ତ ରୋଗୀକୁ ବାନ୍ଧି ମନ୍ତ୍ରପାଠ କରିବା ସହ ଏକ ଧର୍ମୀୟ ପୁସ୍ତକ ପଢ଼ି ଆଶୀର୍ବାଦ କରିଥିଲେ। ୱାର୍ଡ ଭିତରେ ଡ୍ରାମା ଚାଲିଥିବା ବେଳେ ଅନ୍ୟ ରୁମ୍ରୁ ରୋଗୀମାନେ ଆସି ଭିଡ଼ ଜମାଇଥିବା ବେଳେ ୱାର୍ଡର ଦିଦି ଓ ଅନ୍ୟ କର୍ମଚାରୀ ମଧ୍ୟ ଏହାର ମଜା ଉଠାଇଥିଲେ। ସେହି ସମୟରେ ସମାଜସେବୀ ଚିନ୍ମୟୀ ଦାସ ଏହା ଦେଖି ବାରଣ କରିଥିଲେ। କେହି ନ ଶୁଣିବାରୁ ଏହା ଭିଡିଓ କରି ସିଡିଏମ୍ଓଙ୍କୁ ସେ ଦେଖାଇଥିଲେ। ସିଡିଏମ୍ଓ ଚିନ୍ମୟୀ ଦାସଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦୋଷୀଙ୍କ ବିରୋଧରେ ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଏଡିଏମ୍ଓ ମେଡିକାଲ ଭିତରକୁ ଚିନ୍ମୟୀ ଦାସଙ୍କୁ ପ୍ରବେଶ କରିଦେଉନାହାନ୍ତି ବୋଲି ଚିନ୍ମୟୀ ଅଭିଯୋଗ କରିଛନ୍ତି।
ଆଜ୍ଞା, କାଲି ଯେଉଁ ଘଟଣାଟି ଘଟିଲା, କ'ଣ କହିବେ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଦିନ ମୁଁ 20ରୁ 25 ଜଣ ପେସେଣ୍ଟକୁ ଆଣିକିରି ହସ୍ପିଟାଲରେ ଭରି କରେ। ସେ ଅନ୍ୟ ହଉ କି ଯେକୌଣସି କାଟାଗୋରୀର ପେସେଣ୍ଟକୁ ଆଣିଥାଏ। ତେଣୁ ସେଇ ହିସାବରେ ଜଣେ ମାଉସୀ ଲଙ୍ଗଳା ହେଇକିରି ବୁଲୁଥିଲେ, ତା'ର ମୁଁ ପୋଷ୍ଟ କରିଥିଲି, ଆପଣମାନେ ଜାଣିଛନ୍ତି। ତେଣୁ ସେଇ ଜାଗାରେ ତାଙ୍କୁ ମୁଁ ନେଇଥିଲି ଟ୍ରିଟମେଣ୍ଟ କରିବା ପାଇଁ। ତ ଉପରକୁ ଯେତେବେଳେ ମୁଁ ଗଲି, ମୋର ଅଲଗା ପେସେଣ୍ଟ ଥିଲେ ଦେଖିବା ପାଇଁ ମେଲ୍ ସର୍ଜରୀ ୱାର୍ଡ଼କୁ। ତ ସେଇଠି ଜଣେ ପେସେଣ୍ଟ ପାଖରେ 70ରୁ 60-70 ଲୋକ ଏମିତି ତାକୁ ଘେରିକିରି ରହିଛନ୍ତି। କ'ଣ ହେଇଛି ଭାବିକିରି ମୁଁ ଗଲାବେଳକୁ ତା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ତାକୁ ବାନ୍ଧି ଦେଇଛନ୍ତି, ଆଉ ସେ ଛାଟି ପିଟି ହେଉଛି କୁଆଡ଼େ ଯିବ ବୋଲି ଏମିତି। ତାପରେ ମୁଁ ସେ ଯେଉଁ ଆଟେଣ୍ଡାଣ୍ଟ ଥିଲେ ଦିଦି ଜଣେ, ତାଙ୍କୁ ମୁଁ ପଚାରିଲି। ମୁଁ କହିଲି, ଏମିତି କ'ଣ ହେଇଛି? ନା, ସେ ବିଷ କହିଦେଇଛନ୍ତି ଏମିତି, ତାଙ୍କର ସେ ହେଉଥାନ୍ତୁ, ଏତିକି କହିଦେଲେ ଖାମଖିଆଲିରେ। ମୁଁ କହିଲି, ଯଦି କିଏ ଗୋଟେ ଫଟୋ ଉଠେଇଦେବ ହସ୍ପିଟାଲ, ଆପଣଙ୍କର ବଦନାମ ହେବ, ମୋର କିଛି ଅସୁବିଧା ହେବନି। ମୁଁ ଖାଲି ଏତିକି କହିକିରି ଆସିଲି। ତାପରେ କିଛି ସମୟ ପରେ, ଅଧଘଣ୍ଟାଏ ପରେ ଗଲାବେଳକୁ ଗୋଟେ ମହିଳା ବାଇବେଲ ପଢ଼ୁଛନ୍ତି। ଯେତେବେଳେ ବାଇବେଲ ପଢ଼ୁଛନ୍ତି, ମୋତେ ଯୀଶୁଙ୍କର ନାଁ ବାରମ୍ବାର ଯେତେବେଳେ ଶୁଭିଲା, ମୁଁ କହିଲି, କ'ଣ ଏ ଯୀଶୁ ଯୀଶୁ ହେଉଛି? ଦେଖି ବହିଟାକୁ ଯେତେବେଳେ ଲେଉଟେଇ ଦେଲି, ଏସବୁ ଉପରେ ଲେଖା ହେଇଛି ଗୀତା, ଭିତରେ ଲେଖା ହେଇଛି ବାଇବେଲ ପଢ଼ି ଚାଲିଛି। ତେଣୁ ସେ ଯେଉଁ ବାଇବେଲ ପଢ଼ି ଚାଲିଛି, ତାକୁ ଝୁଣା ଧୂପ ଦେଲା ଭଳିଆ ସବୁ ମାନେ ଟ୍ରିଟମେଣ୍ଟ କରାହେଉଛି, ତାକୁ ଚଢ଼େ ଚାପଡ଼େ ଏମିତି ଦେଉଛନ୍ତି ଲୋକଟାକୁ। ମୋତେ ଭାରି ମାନେ ଗୋଟେ ମୋତେ ଲାଗିଲା କି ଗୋଟେ ମାନବିକ ଅଧିକାରଟାର ହନନ ହେଉଛି, ଉଲ୍ଲଙ୍ଘନ ହେଉଛି। ମୋତେ ଭଲ ଲାଗିଲାନି। ତେଣୁ ଯେହେତୁ ମୁଁ ହିନ୍ଦୁ, ଗୋଟେ ବାଇବେଲ ପଢ଼ିବ ଗୋଟେ ହିନ୍ଦୁ ଲୋକ ପାଖରେ, ଏସବୁ ଭଲ ଲାଗିଲାନି। ତେଣୁ ମୁଁ ସେଇ ଲେଡ଼ିଜ୍କୁ କହିଲି, ଯଦି ଆପଣ କିଛି ଷ୍ଟେପ୍ ନେବେ ନା, ମୁଁ ଏଇଠି ଭିଡ଼ିଓ ସୁଟିଂ କରି ସିଡ଼ିଓଙ୍କୁ ପଠେଇବି। କହିବା ଭିତରେ ମୁଁ ସୁଟିଂ କଲି। ତେଣୁ ସିଏ କ'ଣ କଲା ନା, ସାଙ୍ଗେ ସାଙ୍ଗେ ଯାଇକରି ଏଡ଼ିଏମ୍କୁ ଫୋନ୍ କରି ମୋତେ ତାଗିଦ କଲା, ମୋତେ ଅଧିକ ତାଗିଦ କଲା। ମୋତେ ତାଗିଦ ନ କରି ଯଦି ସେଇ ଜାଗାରେ ସେଇ ଲୋକକୁ ତାଗିଦ କରିଥାନ୍ତେ, ତାହେଲେ ମୁଁ ଭାବୁଥିଲି ଭଲ ହେଇଥାନ୍ତା। ତାପରେ ହସ୍ପିଟାଲ ମ୍ୟାନେଜରକୁ ମୁଁ ବି ଜଣେଇଲି, ସିଡ଼ିଏମ୍କୁ କହିଲି। ସିଡ଼ିଏମ୍ କହିଲେ ତଦନ୍ତ ହେବ ଆଉ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣ ସବୁବେଳେ ସୁରକ୍ଷିତ ଅଛନ୍ତି ମୁଁ ଥିବା ପର୍ଯ୍ୟନ୍ତ।
ପେସେଣ୍ଟ ଆଡ଼ମିଟ୍ ହେଇଥିଲା, ସେ କ'ଣ ପାଇଁ ଆଡ଼ମିଟ୍ ହେଇଥିଲା, ଆପଣ ସେ ବିଷୟରେ କିଛି?
ମୁଁ ଯେତେବେଳେ ପଚାରିଲି, ସେମାନେ କହୁଥିଲେ ଯେ ବିଷ ପିଇ ଦେଇଥିଲେ, ବିଷ ପିଇକିରି ଭଲ ହେଇଥିଲେ, ଭଲ ହେଲା ପରେ ବି ତାଙ୍କର ମୁଣ୍ଡଟା ଟିକେ ବାଇଆ ପାଗଳ ଭଳିଆ ହେଇଯାଉଛି।
ପରିଚୟ କିଛି ଜାଣିଛନ୍ତି?
ମୁଁ ଏତେ ଆଉ ନଜର ରଖିନି, ପରିଚୟ ଜାଣିନି। କିନ୍ତୁ ମୋତେ ହସ୍ପିଟାଲ ମ୍ୟାନେଜରକୁ ମୁଁ ଯେତେବେଳେ ଜଣେଇଲି, ହସ୍ପିଟାଲ ମ୍ୟାନେଜର କହିଲେ କି ତୁମ ନାଁରେ ଆଲିଗେସନ୍ ଦେବା ପାଇଁ ଏଡ଼ିଏମ୍ଓ କହିଛନ୍ତି, ଆଉ ତୁମକୁ ହସ୍ପିଟାଲ ପୁରେଇ ଦିଆଯିବନି।
କାହିଁକି ଏଇଭଳି କହିଛନ୍ତି, କିଛି ଆପଣ?
ଦେଖନ୍ତୁ, ହସ୍ପିଟାଲର ତ ପ୍ରତ୍ୟେକ ଖୁଣ ଗୁଣ ସବୁ ମୁଁ ଜାଣିଛି। ତେଣୁ ମୋ ମନ ଭିତରେ ମୁଁ ରଖିଥାଏ, ଆଉ ଯେଉଁଠି ମୁଁ ଗୋଟେ ଅଳିଆ ଆବର୍ଜନା ଦେଖେ, ମୁଁ ତାକୁ ନିଜେ ଉଠେଇ ଦିଏ। ତେଣୁ ମୁଁ ହସ୍ପିଟାଲକୁ ନିଜର ଭାବି କାମ କରେ। ମୁଁ କେଉଁଠି କିଛି ଅଲଗା ଜିନିଷ ଭାଇରାଲ କରେନି। ସେ
ଏଇଭଳି କହିଛନ୍ତି, କିଛି ଆପଣ?
ଦେଖନ୍ତୁ, ହସ୍ପିଟାଲର ତ ପ୍ରତ୍ୟେକ ଖୁଣ ଗୁଣ ସବୁ ମୁଁ ଜାଣିଛି। ତେଣୁ ମୋ ମନ ଭିତରେ ମୁଁ ରଖିଥାଏ, ଆଉ ଯେଉଁଠି ମୁଁ ଗୋଟେ ଅଳିଆ ଆବର୍ଜନା ଦେଖେ, ମୁଁ ତାକୁ ନିଜେ ଉଠେଇ ଦିଏ। ତେଣୁ ମୁଁ ହସ୍ପିଟାଲକୁ ନିଜର ଭାବି କାମ କରେ। ମୁଁ କେଉଁଠି କିଛି ଅଲଗା ଜିନିଷ ଭାଇରାଲ କରେନି। ସେମାନଙ୍କର ଗୋଟେ ଭୟ ରହିଛି, କାଳେ ଇଏ ଭାଇରାଲ କରିଦେବ କି, ଏଡ଼ିଏମ୍ଙ୍କର ଗୋଟେ ଭୟ, ଭାଇରାଲ କରିଦେବ। ଏଇଟା ଭାଇରାଲ କରିବାର ନୁହେଁ, ଏଇଟା ସତ ଘଟଣା। ୟା ପରେ ଯଦି ରୋକ ଲଗାଯାଇଥାନ୍ତା, ମୋର କିଛି ଆପତ୍ତି ନଥିଲା। ତେଣୁ ଯେହେତୁ ଏଇଭଳିଆ ଜିନିଷ ଘଟିଲା, ଦ୍ୱିତୀୟ ଥର ନ ଘଟୁ, ମୁଁ ବିନମ୍ର ଅନୁରୋଧ କରିବି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ, ଆଉ ଏଭଳି ଯେମିତି କେବେ ନ ହେବ।
ଏ ଘଟଣା ଦେଖି ମେଡିକାଲରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ପ୍ରତିବାଦ କାହିଁକି କଲେ ନାହିଁ, ତାହା ଏବେ ସନ୍ଦେହ ଘେରରେ ରହିଛି। Bureau report, Jyotiprabha news.
କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।